ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ସୂଚନା ଦେବାକୁ ଚାହେଁ, ଦୀର୍ଘ 30 ବର୍ଷ ତଳେ ଓଡ଼ିଶାରେ ଯେତେବେଳେ ମାନନୀୟ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଥିଲେ, ସେତିକି ବେଳେ ମୁଁ ରାଜ୍ୟ ସେବା ଦଳର ଅଧ୍ୟକ୍ଷ ଭାବରେ ଦୀର୍ଘ 11 ବର୍ଷ ଧରି ସେବା ଦଳର କାର୍ଯ୍ୟକ୍ରମକୁ ଓଡ଼ିଶାରେ ପ୍ରଚାର ପ୍ରସାର କରାଯାଇଥିଲା। ଆଜି ମୋ ସାଙ୍ଗରେ ଆମର ମିଡ଼ିଆ କମିଟିର ସଦସ୍ୟ ତଥା ମୁଖପାତ୍ର ଜ୍ଞାନବାବୁ, ଶ୍ରଦ୍ଧେୟ ମନୋରଞ୍ଜନ ବାବୁ, ଆମ ସେବା ଦଳ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ସମସ୍ତ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ତେଣୁ ପୁଣି ଥରେ ଏଇଭଳି ଏକ ଗୁରୁ ଦାୟିତ୍ୱ ନିଖିଳ ଭାରତ କଂଗ୍ରେସ କମିଟିର ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ମୋ ଉପରେ ନ୍ୟସ୍ତ କରିଛନ୍ତି। ତାଙ୍କର ଆମ ଉପରେ ଯେଉଁ ବିଶ୍ୱାସ ରହିଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବିଶେଷ ଭାବରେ ଯାହା ଏଠି ମୋର ବନ୍ଧୁ ଜ୍ଞାନବାବୁ ସୂଚନା ଦେଉଥିଲେ, ଚଳିତ ବର୍ଷ ଓଡ଼ିଶାରେ କଂଗ୍ରେସ ଦଳ ଗଠନ ହୋଇଥିଲା 1920 ମସିହାରେ। ଯେତେବେଳେ ଆପଣମାନେ ଯେଉଁ ଯୁବ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଟିକେ ଇତିହାସକୁ ଅନୁଧ୍ୟାନ କରିବେ। ଓଡ଼ିଶାରେ ଯେତେବେଳେ ଭାଷାଭିତ୍ତିକ ଏକ ରାଜ୍ୟ ଗଠନ କରିବା ପାଇଁ ଦାବି ହେଉଥିଲା, ସେତିକି ବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ ନାଗପୁର ଯେ ଯେଉଁ ନିଖିଳ ଭାରତ କଂଗ୍ରେସ କମିଟିର ସମ୍ମିଳନୀ ହେଇଥିଲା, ସେଠି ନିଷ୍ପତ୍ତି ନିଆଗଲା ଭାଷା ଭିତ୍ତିରେ ପ୍ରଦେଶ କଂଗ୍ରେସ କମିଟି ଗଠନ କରାଯିବ। ସେହି ହିସାବରେ ଓଡ଼ିଶାରେ 1920 ମସିହାରେ ପଣ୍ଡିତ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁଙ୍କ ନେତୃତ୍ୱରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ କରାଗଲା, ଯାହାର ଉପସଭାପତି ଥିଲେ କଟକର ଏକାମ୍ର ରସୁଲ। ସେଥିରେ ସାଧାରଣ ସମ୍ପାଦକ ଭାବରେ ଥିଲେ ଭାଗୀରଥୀ ମହାପାତ୍ର। ଏସବୁ ଇତିହାସର କଥା। ବ୍ରଜସୁନ୍ଦର ଦାସ ଜଣେ ସଦସ୍ୟ ଥିଲେ। ଡକ୍ଟର ହରେକୃଷ୍ଣ ମହତାବ 5 ଜଣିଆ କମିଟି ଯେଉଁ ହେଇଥିଲା ତା ଦେହରେ ସଦସ୍ୟ ଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେ ଶ୍ୱଶୁର ସ୍ୱର୍ଗତ ନିରଞ୍ଜନ ପଟ୍ଟନାୟକ ସେଇ କମିଟିରେ ନିଖିଳ ଭାରତ କଂଗ୍ରେସ କମିଟିର ସଦସ୍ୟ ଥିଲେ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଏ ଇତିହାସ କହିବାର ଉଦ୍ଦେଶ୍ୟ ହେଉଛି, କଂଗ୍ରେସ ସେବା ଦଳ ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ଏଇ ଯେଉଁ 100 ବର୍ଷ ପୂର୍ତ୍ତି ଉତ୍ସବ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସଭାପତି ଭାବରେ ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର 100 ବର୍ଷ ପୂର୍ତ୍ତି ଭାବରେ ବର୍ତ୍ତମାନ ଆମେ ଏ ଗାନ୍ଧୀ ବିଚାରଧାରା, ଗୋପବନ୍ଧୁଙ୍କର ଯେଉଁ ଆଦର୍ଶ ବିଚାରଧାରା, ଆକୁ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ପହଞ୍ଚାଇବା ପାଇଁ ରାଜ୍ୟ ସେବା ଦଳ ସଂକଳ୍ପ ନେଇଛି, କାର୍ଯ୍ୟକାରୀ କରିବ। ସେଥିପାଇଁ ଏଇ ବର୍ଷକ ମଧ୍ୟରେ ଆମେ 6500 ଯୁବକଙ୍କୁ ପ୍ରଶିକ୍ଷିତ କରିବୁ, ଯେଉଁମାନେ ଗ୍ରାମାଞ୍ଚଳରେ ଗାନ୍ଧୀ ବିଚାରଧାରା, ପୁଣ୍ୟାତ୍ମା ଉତ୍କଳମଣିଙ୍କ ବିଚାରଧାରା ତଥା ଆଦର୍ଶକୁ ପ୍ରଚାର କରିବେ, ପ୍ରସାର କରିବେ। ଏ କାର୍ଯ୍ୟରେ ଗାନ୍ଧୀ ବିଚାରଧାରା ଉପରେ ଯେଉଁ ଅନୁଷ୍ଠାନମାନେ ଭାରତବର୍ଷରେ କାର୍ଯ୍ୟ କରୁଛନ୍ତି, ତାଙ୍କର ଆମେ ସହଯୋଗ କାମନା କରିଛୁ। ତେଣୁ ବନ୍ଧୁଗଣ, ଯେ କଂଗ୍ରେସ ଦଳ କେବଳ ନିର୍ବାଚନ ରାଜନୀତି କରେ ନାହିଁ, ଜନସାଧାରଣଙ୍କର ସେବାର ପ୍ରତୀକ ଭାବରେ ସେବା ଦଳ ଅନୁଷ୍ଠାନ 1925 ମସିହାରେ ନାଗପୁର ବନ୍ଦିଶାଳାରୁ ଆରମ୍ଭ କରାଯାଇଥିଲା। ଏହାର ପ୍ରଥମ ସଭାପତି ଥିଲେ ପଣ୍ଡିତ ଜବାହରଲାଲ ନେହେରୁ।
ତେଣୁ ଇଏ ଗୋଟିଏ ଐତିହାସିକ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଛୋଟ ପିଲା 10 ବର୍ଷର ବାଳକଠାରୁ ଆରମ୍ଭ କରି 65 ବର୍ଷର ବୟସ୍କ ବ୍ୟକ୍ତିକୁ ମଧ୍ୟ ଆମେ ସାମିଲ କରିଥାଉ। ଏଇଥିପାଇଁ ବାଲ ସେବା ଦଳ, ସେବା ଦଳ ଭିତରେ ବାଳ ସେବା ଦଳ ଅଛି, ମାଆମାନଙ୍କ ପାଇଁ ଭଉଣୀମାନଙ୍କ ପାଇଁ ମଧ୍ୟ ସେବା ଦଳରେ ସ୍ଥାନ ଅଛି। ସେବା ଦଳ ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଓଡ଼ିଶାରେ ଆପଣଙ୍କୁ ନେଇଯାଉଛି ସେଇ ଇତିହାସକୁ। 1932 ମସିହାରେ ଆଚାର୍ଯ୍ୟ ହରିହର ଓଡ଼ିଶାରେ ଯେଉଁ ସବୁଜ ପଞ୍ଚସଖା ଯାହାଙ୍କୁ କୁହାଯାଉଥିଲା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ହୋତା, ଏଇଭଳି ଯେଉଁ ପଞ୍ଚସଖା ଥିଲେ, ଗୋଦାବରୀଶ ମିଶ୍ର, ତା ଭିତରେ ଆଚାର୍ଯ୍ୟ ହରିହର ଜଣେ, ଯିଏକି 1932 ମସିହାରେ ସେବା ଦଳର ଦାୟିତ୍ୱ ନେଇଥିଲେ। ପୁରୀଠାରେ ଯେଉଁ ଅଧିବେଶନ ହେବାକୁ ଥିଲା, ସେଠି ଯେଉଁ ସେବାଦଳ ଶିବିର ହେଇଥିଲା ତାର ଦାୟିତ୍ୱରେ ଥିଲେ। ସେତେବେଳେ ବ୍ରିଟିଶ ସରକାର କମ୍ପମାନ ହେଇଥିଲେ, ଯାହାଫଳରେ ସେ ଶିବିରକୁ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସେଇ 1932 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ମୁଖ୍ୟ ସଂଗଠକ ଭାବରେ ଓଡ଼ିଶାରେ କଂଗ୍ରେସ ସେବା ଦଳର ଦାୟିତ୍ୱ ନେଇଥିଲେ। ଏଇ ଯେଉଁ ଐତିହ୍ୟ ଅଛି, ଏ ଐତିହ୍ୟକୁ ଆମେ ପୁଣି ଯୁବକମାନଙ୍କ ପାଖରେ, ଛାତ୍ରମାନଙ୍କ ପାଖରେ, ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ କାର୍ଯ୍ୟ କରିବୁ। ତା ସହିତ ଏ 21 ବର୍ଷ ଧରି ରାଜ୍ୟରେ ଗୋଟିଏ ଶାସନ ଶାସନ କରୁଛି, ଯେଉଁ ଶାସନରେ ସବୁଠାରୁ ନିର୍ଯାତିତ ଯଦି କିଏ ହେଇଥାନ୍ତି, ଯୁବପିଢ଼ି। ଯେଉଁମାନେ ଯେତେବେଳେ ନବୀନ ବାବୁ ଶାସନକୁ ଆସିଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ଆମେ 15 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବୁ। ବର୍ତ୍ତମାନ 21 ବର୍ଷ ଭିତରେ 7 ବର୍ଷ ବିଜେପି ବିଜେଡ଼ି ମିଳିତ ସରକାର ଥିଲା, 9 ବର୍ଷ, 9 ବର୍ଷ ବିଜେପି ବିଜେଡ଼ି ମିଳିତ ସରକାର ଥିଲା, ବର୍ତ୍ତମାନ ତାଙ୍କ ସରକାର। ଆମର ପ୍ରଶ୍ନ ହେଉଛି ଯେ ଯୁବକମାନେ ଏ ରାଜ୍ୟରେ ସବୁଠାରୁ ଦିଶାହୀନ, ନିର୍ଯାତିତ। ତେଣୁ ବନ୍ଧୁଗଣ, ବର୍ତ୍ତମାନ ସେବା ଦଳ ଗାନ୍ଧୀ ଗୋପବନ୍ଧୁଙ୍କ ବିଚାରଧାରା ଆଦର୍ଶକୁ ପଞ୍ଚାୟତରେ ପହଞ୍ଚେଇବ, ତା ସହିତ ଯୁବକମାନଙ୍କୁ ସଂଗଠିତ କରିବ, ଆଗାମୀ ଏକ ଆନ୍ଦୋଳନର ସୂତ୍ରପାତ କରିବ ଯେ ଚାକିରି ଦିଅ ନହେଲେ ବେକାରୀ ଭତ୍ତା ଦିଅ। ଏ କାର୍ଯ୍ୟଟାକୁ ବିପୁଳ ଭାବରେ ସେବା ଦଳ ଯୁବକମାନଙ୍କୁ ସଂଗଠିତ କରି କରିବ, ଏ ବିଶ୍ୱାସ ରଖି ଆମେ ଏତିକି କାର୍ଯ୍ୟକ୍ରମ ଏ ବର୍ଷ ପାଇଁ ହାତକୁ ନେଇଛୁ। ନିଶ୍ଚିତ ଭାବରେ 6500 ଯୁବକଙ୍କୁ ସାରା ରାଜ୍ୟରୁ ପ୍ରଶିକ୍ଷିତ କରାଯିବ ଏବଂ ରାଜ୍ୟ ରାଜଧାନୀରେ ଡିସେମ୍ବର ମାସରେ ଏକ ରାଲି କରାଯିବ। ଯଦି ପରିସ୍ଥିତି ପରମାତ୍ମା ପରମେଶ୍ୱରଙ୍କ ଇଚ୍ଛାରୁ କରୋନା ରାକ୍ଷସ ଯଦି ତାର ପ୍ରକୋପ କମେଇ ଦେଇଥିବ, ତାହେଲେ ଆମେ 1000 ଲୋକଙ୍କର ରାଲି କରାଯିବ। ଯାହା ହେବ, ଯେଉଁ ରାଲିରେ ସେବାଦଳ ପୋଷାକରେ ଲାଠି ସହ ରାଲି କରାଯିବ, ଯେଉଁଥିରେ ଆମେ ଜଣେଇ ଦେବାକୁ ଚାହୁଁ ଯେ ସେବାଦଳ ଏକ ସକ୍ରିୟ ସଂଗଠନ। ଇଏ ସଂଗଠନ କେବଳ ରାଜନୀତି କରେ ନାହିଁ, ଜନସାଧାରଣଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଏକ କଂଗ୍ରେସର ଶାଖା ସଂଗଠନ। ପୁଣି ଥରେ ଆପଣମାନଙ୍କୁ ପୁଣି ଥରେ ମୋର ଏ କଥାକୁ, କଂଗ୍ରେସ ଦଳର ତଥା ସେବା ଦଳର ବାର୍ତ୍ତାକୁ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ବିନମ୍ର ନିବେଦନ କରି ମୋର ବକ୍ତବ୍ୟ ଏଇଠି ରଖୁଛି। ଯଦି କାହା ମନରେ କିଛି ପ୍ରଶ୍ନ ଥାଏ, ଆପଣମାନେ ପଚାରିପାରନ୍ତି। ସବୁ ଜିଲ୍ଲାରେ ସଂଗଠନ ହେବ। ସବୁ ଜିଲ୍ଲାରେ ବର୍ତ୍ତମାନ ଆମର ନିଷ୍ପତ୍ତି ହେଲା 6500, ଆମର 6000
698 6698 ହେଉଛି ପଞ୍ଚାୟତ।
ପଞ୍ଚାୟତ, ପ୍ରତି ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଜଣେ ସେବା ଦଳର ସୈନିକକୁ ପ୍ରସ୍ତୁତ କରିବା ପାଇଁ ରାଜ୍ୟ କଂଗ୍ରେସ ସେବା ଦଳ ନିଷ୍ପତ୍ତି ନେଇଛି।
ରାଜ୍ୟରେ ଗାନ୍ଧୀ ଗୋପବନ୍ଧୁଙ୍କର ବାର୍ତ୍ତା ପ୍ରଚାର ପ୍ରସାର କରିବାର ନିଷ୍ପତ୍ତି ନେଇଛି। ତା ସହ ଯୁବକମାନଙ୍କୁ, ବେକାରୀ ଯୁବକମାନଙ୍କୁ ସଂଗଠିତ କରି ଚାକିରି ଦିଅ ନହେଲେ ବେକାରୀ ଭତ୍ତା ଦିଅ, ଏ ଆନ୍ଦୋଳନକୁ ସୂତ୍ରପାତ କରିବ ରାଜ୍ୟ କଂଗ୍ରେସ ସେବା ଦଳ ଓଡ଼ିଶା।